ଉଦୟଟା ବହୁତ ଚାଲାକ, ସିଏ ନିଶ୍ଚୟ କିଛି ଗଡ଼ବଡ଼ କରିଥିବ। ତାପରେ ବି ସେ ଘରେ ରୂପରେଖା ଆଉ ରିତୁ ଭଳି ଦୁଇଟା ଜନ୍ତୁ ଅଛନ୍ତି, ସେମାନେ କିଛି ବି କରିଦେଇପାରନ୍ତି। ପ୍ରୀତମ, ଆମେ ଫସି ଯାଇଛେ।
ହେଇପାରେ, ହେଲେ ମୁଁ ସେସବୁ ବିଷୟରେ ଏବେ ଅଧିକା କିଛି ଚିନ୍ତା କରୁନି। ପରିସ୍ଥିତି ଯେମିତି ଆସିବ ଆମକୁ ତାକୁ ସେମିତି ହିଁ ମୁକାବିଲା କରିବାକୁ ହେବ।
ହେଲେ ପ୍ରୀତମ, ଆମକୁ ପ୍ରଥମେ ଜାଣିବାକୁ ହେବ ଏ ଷଡ଼ଯନ୍ତ୍ର କାହାର।
ହ୍ୟାଲୋ।
ବହୁତ ବଢ଼ିଆ କାମ କରୁଛ ତମେ। ଏମିତି କାମ କରିଚାଲିଲେ ମୋ ବାପା ତମକୁ ବହୁତ ଟଙ୍କା ଦେବେ।
ଆଜ୍ଞା, ଆପଣଙ୍କ ଡାଡ଼ି ତ ବହୁତ ଧନୀ ଲୋକ। ମୁଁ ତ ବାସ୍ ଛୋଟିଆ କାମଟେ କରେ, ଶିଲାକୁ ଫେରାର କରେଇଦେଇ।
ତମେ ଖବର ନେଇଛ ପ୍ରୀତମ ସେ ଚାକରାଣୀକୁ ନେଇ କୁଆଡ଼େ ଯାଇଛି?
ଆଜ୍ଞା, ଆପଣଙ୍କ ବାବାଙ୍କ ଭଳି ଏତେ ବଡ଼ ଲୋକ ମୋତେ କାମଟା ଦେଇଛନ୍ତି ଯେତେବେଳେ, ମୁଁ କ'ଣ ଏତେ କଞ୍ଚା ଖେଳ ଖେଳିବି? ପ୍ରୀତମ ଶିଲାକୁ ନେଇଯିବା ପରେ ମୁଁ ମୋ ଗୁପ୍ତଚରକୁ ତା ପଛରେ ଲଗେଇ ଦେଇଥିଲି। ଆଉ ସେ ପ୍ରୀତମ ଟୋକାଟା ବହୁତ ଚାଲାକ ଅଛି। ଆରେ ଫେରାର ହେଲା ପରେ କିଏ ନିଜ ଘରକୁ ଯାଏ? ସେ ଶିଲାକୁ ଶିଲା ଘରକୁ ନେଇକି ଯାଇଛି।
Thank you inspector, thank you so much. ଯଦି ସମ୍ଭବ ତାହେଲେ ଥରୁଟିଏ ପଣ୍ଡିତଜୀ କିମ୍ବା ଆଳାପକୁ ଫୋନ୍ କରିଦିଅ।
କାହିଁକି?
ତମେ ଯେଉଁ ଆରେଷ୍ଟ ୱାରେଣ୍ଟ ନେଇକି ଆସିବ ବୋଲି କହିକି ଗଲ, ସେଇଟା ମିଛ ବୋଲି ମୁଁ ଭଲ ଭାବରେ ଜାଣିଛି। ହେଲେ ସେମାନଙ୍କୁ ଆଉ ଟିକେ ଡର, ଆଉ ଥରେ ଫୋନ୍ କରି କୁହ ତମେ ଆରେଷ୍ଟ ୱାରେଣ୍ଟ ନେଇକି ଆସୁଛ ବୋଲି। ଏମିତି କଲେ କ'ଣ ହବ ନା, ମୁଁ ଯାହା କରିବାକୁ ଚାହୁଁଛି ସେ କାମଟା ହେଇଯିବ, ଆଉ ସେଥିରେ ତ ମୋର ଫାଇଦା ହବ ନା।
ଆଚ୍ଛା ହଉ ଠିକ୍ ଅଛି, ମୁଁ ଫୋନ୍ କରିଦେଉଛି।
ଗୁଡ୍। କ'ଣ ହେଇଛି? ସମସ୍ତେ ଏମିତି ଚୁପଚାପ ହେଇ ଛିଡ଼ା ହେଇଛନ୍ତି?
ହ୍ୟାଲୋ, ହଁ ଠିକ୍ ଅଛି, ହଁ ଆଜ୍ଞା। ବାବା, ଏ ଇନ୍ସପେକ୍ଟର ବାରମ୍ବାର ଧମକ ଦେଉଛି ୱାରେଣ୍ଟ ନେଇକି ଆସିବ ବୋଲି।
ଭାଇ, କିଛି ତ ଭାବନ୍ତୁ। ଯଦି ସେ ଇନ୍ସପେକ୍ଟର ୱାରେଣ୍ଟ ନେଇ ଆସେ ତାହେଲେ କ'ଣ ହବ?
କିଛି ହବନି ବାବା। ଯଦି ଆପଣମାନେ ମୋ କଥା ଶୁଣିବେ ତାହେଲେ କିଛି ବି ହବନି।
କ'ଣ କହିବାକୁ ଚାହୁଁଛ କୁହ।
ବଡ଼ ବାବା, ଆପଣ ଏଇ ଚିନ୍ତାରେ ପଡ଼ିଛନ୍ତି ନା, ଇନ୍ସପେକ୍ଟର ଯଦି ୱାରେଣ୍ଟ ନେଇକି ଆସିବ ତାହେଲେ ସାଧନାକୁ ଧରି ନେଇଯିବ?
ହଁ, ହେଲେ ତମେ କ'ଣ ଭାବିଛ?
ଯଦି ଇନ୍ସପେକ୍ଟର ୱାରେଣ୍ଟ ନେଇ ଆସିବା ପୂର୍ବରୁ ଆମେ ଜାଣିଯିବା ସେ ଶିଲା କୋଉଠି ଅଛି ବୋଲି।
ଆମେ ଶିଲାକୁ ଖୋଜି ପାଇଗଲେ ଇନ୍ସପେକ୍ଟରଙ୍କ ହାତରେ ଧରିଦେବା, ଆଉ ତାପରେ ଇନ୍ସପେକ୍ଟର ସାଧନାକୁ ନେଇପାରିବେନି।
ହେଲେ ଆମେ ଶିଲାକୁ ଏତେ ଶୀଘ୍ର ପାଇବା କୋଉଠୁ? କେମିତି ଜାଣିବା ଯେ ସେ ଫେରାର ହେଇ କୋଉଠି ଅଛି?
ହଁ, ଆମେ ତ ସେ କଥା ଜାଣିନେ। ରାଘବ ଆଉ ଶିଲାର ବନ୍ଧୁବାନ୍ଧବ କୋଉଠି ଅଛନ୍ତି, ତା ସମ୍ପର୍କୀୟ କୋଉଠି ରହୁଛନ୍ତି, ଆମେ ତା ଖୋଜିବା କେମିତି, ପାଇବା କୋଉଠୁ?
ମୁଁ ତ ଖାଲି ଏତିକି ଜାଣିଥିଲି ଯେ ସାଧନାର ଗୋଟେ ମାମୁଁ ଘର ଅଛି ଆଉ ସୁମନ ସେଠି ରହୁଛି, ଆଉ ମୁଁ ସେଠୁ ଖବର ନେଇଛି ସେଠି ଶିଲା ନାହିଁ। ହେଲେ ସେମାନଙ୍କର ଆଉ କିଏ କିଏ ସମ୍ପର୍କୀୟ ଅଛନ୍ତି ସେ କଥା ମୁଁ ଜାଣିନି। ହେଲେ ଶିଲାକୁ ଖୋଜିବା କେମିତି?
ଗୋଟେ କାମ କଲେ ଜଣାପଡ଼ିଯିବ। ଆମକୁ ସାଧନାକୁ ପଚାରିବାକୁ ପଡ଼ିବ। ସାଧନା ଚାହିଁଲେ ସବୁ କିଛି କହିପାରିବ। ବାବା, ଆପଣ ବଡ଼ ବାବାଙ୍କ ରୁମକୁ ଯାଆନ୍ତୁ, ଆଉ ସାଙ୍ଗରେ ଜେଜେମାଙ୍କୁ ବି ନେଇକି ଯାଆନ୍ତୁ। ଜେଜେମା ପଚାରିବେ ଆଉ ଆପଣ ବି ପଚାରିବେ। ମୁଁ ଯଦି ସାଧନାକୁ ପଚାରିବି ହୁଏତ ସେ କହିବନି, ହେଲେ ଆପଣ କି ଜେଜେମା ତାକୁ ଯେତେ ଡରେଇକି ପଚାରିବେ, ରାଗିକି ପଚାରିବେ, ତାହେଲେ ସେ କହିଦେବ, ପଥର ବି ପାଣି ହେଇଯିବ। ବୁଝିପାରୁଛନ୍ତି ନା ମୁଁ କୋଉ ଶକ୍ତି ବିଷୟରେ କହୁଛି?
ହୁଁ, ଆମେ ସେ କଥା କରିବୁ, ହେଲେ ପଛରେ ଯେମିତି କେହି ଆପତ୍ତି ନ କରନ୍ତି।
ଆଳାପ, ତମର କିଛି ଆପତ୍ତି ଅଛି କି?
ନାଇଁ, ମୋର କିଛି ଆପତ୍ତି ନାହିଁ। ଆପଣମାନେ ତାଙ୍କ ମାଆକୁ ଖୋଜି ବାହାର କରନ୍ତୁ ଆଉ ସିଏ ଘରେ ରୁହନ୍ତୁ, ମୋର ଖାଲି ସେତିକି ଦରକାର।
ବାବା, ଆପଣ କାମ ଆରମ୍ଭ କରିଦିଅନ୍ତୁ। ସାଧନା ବଡ଼ ବାବାଙ୍କ ରୁମରେ ଅଛି, ଆପଣ ଯାଆନ୍ତୁ।
କୁନ୍ଦା, ମାଙ୍କ ଭାଇଙ୍କ ରୁମକୁ ଆସିବେ।
ମା, ଚାରିଆଡ଼େ ଖାଲି ଅନ୍ଧାର ମା। ଆପଣ ଯେମିତି ଆଲୋକ ଜଳେଇ ମୋ ପ୍ରାର୍ଥନା ସ୍ୱୀକାର କରିଛନ୍ତି ବୋଲି ଇଶାରା ଦେଇଥିଲେ, ସେମିତି ଆଉ ଥରେ ଆଲୋକ ଜଳାନ୍ତୁ ନା ମା। ମୋ ମା ହାଜତରୁ କୁଆଡ଼େ ଚାଲିଯାଇଛି ସେ କଥା ମୁଁ ଜାଣିନି, ହେଲେ ଘରେ ମୋ କଥା ଉପରେ କେହି ବି ବିଶ୍ୱାସ କରୁନାହାନ୍ତି। ମା, ମୁଁ କ'ଣ କରିବି? ଆପଣ ମୋତେ କିଛି ରାସ୍ତା ଦେଖାନ୍ତୁ ମା।
ରାସ୍ତା ତ ତୁ ନିଜେ ଦେଖେଇ ପାରିବୁ। ମତେ ତୁ ଏମିତି ଚାହାନା ସାଧନା। ଆଜି ଯାଏ ତୁ ଯାହା କରିନଥିଲୁ ତତେ ଆଜି ଏସବୁ କରିବାକୁ ପଡୁଛି। କ'ଣ ଆଉ କରିବୁ? ମାକୁ ଏମିତି ଭାବେ ହାଜତରୁ ଫେରାର କରିଦେବାଟା ତୋର ଉଚିତ ନଥିଲା। ତୋ ମା ଫେରାର ହେଇଯିବା ପରେ ଅନ୍ୟମାନେ ଯାହା ଭାବିଥିଲେ ନା, ସବୁ ଓଲଟପାଲଟ ହେଇଗଲା।
କ'ଣ ଭାବିଥିଲେ ଦାଦା?
କିଏ କ'ଣ ଭାବିଥିଲେ?
ସମସ୍ତଙ୍କର ନିଜ ନିଜର ସ୍ୱାର୍ଥ ଅଛି। ତୁ ବୁଝିପାରୁଛୁ ନା ମୁଁ କ'ଣ କହିବାକୁ ଚାହୁଁଛି? ତୋ ମାଆକୁ ହାଜତରେ ରଖିବାରେ ଯାହାର ସ୍ୱାର୍ଥ ସାଧନ ହେଉଥିଲା, ସେ ସ୍ୱାର୍ଥରେ ପାଣି ପଶିଗଲା। ଆଉ ସେଇଥିପାଇଁ ଏ ପାଣି ମୁଁ ନେଇକି ଆସିଛି।
ଆଜ୍ଞା।
ମତେ କାହିଁକି ଡାକିଲୁ ହୃଦୟ?
ଆସ ମା, ଆସ। ଆମେ ୟାକୁ ପଚାରିବା ଆ ମା ହାଜତରୁ ଫେରାର ହେଇ କୋଉଠି ଯାଇଅଛି, ଆଉ ୟାର ସବୁ ବନ୍ଧୁବାନ୍ଧବ ସମ୍ପର୍କମାନେ କିଏ କିଏ ୟାକୁ ସହଯୋଗ କରୁଛନ୍ତି, କିଏ କିଏ ସବୁ ଅଛନ୍ତି।
କହ, ସତ କହ, ସତ କହ, କହ ପରା କହୁଛି।
ସତ କହୁଛି, ମା କୋଉଠି ଅଛି ମୁଁ ଜାଣିନି ଜେଜେମା, ମୁଁ ସତ କଥା କହୁଛି।
ହେଲେ କହି ତ ପାରିବୁ ନା ସେ କୁଆଡ଼େ ଯାଇଥିବ ଆଉ କିଏ କିଏ ସବୁ ବନ୍ଧୁବାନ୍ଧବ ଅଛନ୍ତି?
ମୋ ମାମୁଁ ଘର ଛାଡ଼ିଦେଲେ ଆମର କେହି ବି ନାହାନ୍ତି।
ଆମେ ଜାଣିଛୁ ତୋର ଗୋଟେ ମାମୁଁ ଘର ଅଛି, ଆଉ ସେଇ ମାମୁଁ ଘରେ ସୁମନ ଅଛି। ତୋ ମାମୁଁ ଘର ଯାଇ ଆମେ ବୁଲିକି ଆସିଲୁଣି, ଖୋଜି ସାରିଲୁଣି, ହେଲେ ଶିଲା ସେଠି ନାହିଁ। ସତ କଥା କହ, ତୋ ମା କୋଉଠି ଅଛି? କୋଉଠି ଅଛି?
ମୁଁ ସତ କହୁଛି, ମୁଁ ଜାଣିନି ମା କୋଉଠି ଅଛି।
ଜାଣିନୁ, ଜାଣିନୁ?
ମା, ମା ମାରନି, ରହିଯାଅ, ମୁଁ ଗୋଟେ କଥା କହୁଛି ଶୁଣ। ଆସ ଏଠି ବସ। ମା, ତମ ପାଦ ଏ ପାଣିରେ ରଖ।
ଏ ତୁ କ'ଣ କହୁଛୁ?
ମା, ଆଜି ପର୍ଯ୍ୟନ୍ତ ଏ ପରମ୍ପରା ଅନେକ ପରିବାରରେ ରହିଛି। ଶାଶୁର ପାଦ ଧୁଆ ପାଣି ବୋହୂ ପିଏ, କିନ୍ତୁ ଏ ସାଧନା ତ ତା କର୍ତ୍ତବ୍ୟ କଲାନି, ଶାଶୁକୁ ମାରିଦେଲା। କିନ୍ତୁ ଏବେ ସେ ଜେଜେ ଶାଶୁ ମାର ପାଦ ଧୁଆ ପାଣି ପିଇବ।
ଜେଜେମା,
ତତେ ଏ ପାଣି ପିଇବାକୁ ପଡ଼ିବ। ମା, ପାଣିରେ ପାଦ ବୁଡ଼ାଅ। ଯଦି ତୋର ପାଣି ପିଇବାକୁ ଇଚ୍ଛା ନାହିଁ, ତାହେଲେ ତୁ କହିଦେ ତୋ ମା କୋଉଠି ଯାଇ ଲୁଚିଛି।
ତୁ କହ, ନହେଲେ ପାଣି ପିଇ।
ଜାଣିନି, ଜାଣିନି ମୋ ମା କୋଉଠି ଅଛି।
ତାହେଲେ ପିଇ।
ଉଠା ଆକୁ ଆଉ ପାଣି ପିଇ।
ମୁଁ ସତ କହୁଛି, ମୋ ମା କୋଉଠି ଅଛି ମୁଁ ଜାଣିନି। ହେଲେ ଜେଜେମା, ଆପଣଙ୍କର ଏ ପାଦ ଧୁଆ ପାଣି ପିଇବା ମୋ ପାଇଁ ଆଶୀର୍ବାଦ। ମୁଁ ଯଦି ସତରେ ଥିବି ତାହେଲେ ମୁଁ ଏ ପାଣି ନିଶ୍ଚିତ ପିଇବି।
ଭାଷଣ ମାରିବା ଦରକାର ନାହିଁ, ଚୁପଚାପ ଏ ପାଣି ପିଇ।
ଇଏ ବୋଧେ ସତରେ ଜାଣିନି।
ଇଏ ନିଜକୁ ବହୁତ ଚାଲାକ ଭାବୁଛି। ନିଜ ମାକୁ ବଞ୍ଚେଇବା ପାଇଁ ପାଣି ପିଇଦେଲା। ଠିକ ଅଛି, ମୋ ପାଖରେ ଅନ୍ୟ ଉପାୟ ବି ଅଛି ତୋଠୁ ସତ ବାହାର କରିବାକୁ।
ନିଷାଦ, କୁଆଡ଼େ ବାହାରିଛ କି?
ହଁ, ଶିଲାକୁ ଖୋଜିବା ପାଇଁ ଆଳାପର ମୋର ଯିବୁ।
କିନ୍ତୁ ନିଷାଦ, ଆଳାପକୁ ସାଙ୍ଗରେ କ'ଣ ପାଇଁ ନେଇକି ଯାଉଛ? ତମେ ଏକୁଟିଆ ଯାଉନା।
ଏକୁଟିଆ?
ହଁ ନିଷାଦ, କାହିଁକି ନା ଆଳାପକୁ ଯଦି ସାଙ୍ଗରେ ନେଇକି ଯିବ ଆଉ ଶିଲା ତମମାନଙ୍କୁ ମିଳିଯାଏ, ଆଉ ତାପରେ ଯଦି ଶିଲା ଆଳାପଙ୍କ ଆଗରେ କିଛି ଗୋଟେ ନାଟକ କରିଦେବ, ତାହେଲେ ତ ଆଳାପ ପୁରା ତରଳି ଯିବେ ନା। ବୁଝିପାରୁଛ ତ ମୁଁ କ'ଣ କହିବାକୁ ଚାହୁଁଛି?
ଠିକ ଅଛି, ହେଲେ ମୁଁ ଜାଣିପାରୁନି ତାକୁ ଖୋଜିବି କୋଉଠି?
ନିଷାଦ, ମୁଁ ତମକୁ ଗୋଟେ କଥା କହିବି। ମୁଁ ଥରେ ଗୋଟେ ଡିଟେକ୍ଟିଭ ନଭେଲ ପଢ଼ିଥିଲି, ଯେଉଁଥିରେ ଲେଖା ଥିଲା ଗୋଟେ ଖୁନି ଫେରାର ହେଇଯାଇଥିଲା। ପୋଲିସ ଭାବିଲେ କି ସେ କୋଉଠି ଯାଇ ଜଙ୍ଗଲରେ କି ପାହାଡ଼ ପର୍ବତ ଗୁମ୍ଫା ଭିତରେ ଲୁଚିକି ଥିବ, ଯୋଉଠିକି ପୋଲିସ ପହଞ୍ଚି ପାରିବନି। ହେଲେ ସେ ଖୁନି ବହୁତ ଚାଲାକ ଥିଲା। ସେ ଏମିତି ଜାଗାରେ ଯାଇକି ଲୁଚିଲାନି, ସିଏ ଯାଇ ତା ନିଜ ଘରେ ହିଁ ଲୁଚିକି ଥିଲା। ମୋ କଥା ମାନ ନିଶା, ବେଳେବେଳେ ନା ଏ ଡିଟେକ୍ଟିଭ ଷ୍ଟୋରି ବି ବହୁତ କମାଲ କରେ। ତମେ ଇଆଡ଼େ ସିଆଡ଼େ ନ ଖୋଜି ସିଧା ସେ ସାଧନାର ବସ୍ତିକୁ ଯାଅ। ହେଇପାରେ ଶିଲା ତାଙ୍କ ଘରେ ହିଁ ଲୁଚିକି ଥିବ।
ହୁଁ, ତମେ ଠିକ କହିଛ। ତମ ବୁଦ୍ଧି ତ ଧାରୁଆ ଖଣ୍ଡା।
ନାଇଁ ନିଶା, ମୋ ବୁଦ୍ଧି ପାଣି ପରି। ପାଣି ପଥରକୁ କାଟି ଦେଇପାରେ, ଆଉ ଭଲ ପାଉଥିବା ପଥରକୁ ଛାଡ଼ି ଦେଇପାରେ, ତା ପାଖ ଦେଇ ବହିଯାଏ। ଛାଡ଼ ସେସବୁ କଥା ନିଷାଦ, ତମେ ଏଥର ଯାଅ।
ଠିକ ଅଛି, ମୁଁ ଆସୁଛି।
ନିଷାଦ, କ'ଣ ହେଲା? ବସ ବସ। କ'ଣ ହେଲା? ଦେଖିକି ଗଲନି? ଓହୋ, ଜୋରେ ବାଜିଲା ନା?
ଜିତୁ, ମତେ କାହିଁ କିଛି ଭଲ ଲାଗୁନି। ମତେ ଯେମିତି ଲାଗୁଛି ମୋର କିଛି ଅସୁବିଧା ହେଇଯିବ।
ନାଇଁ ନିଷାଦ, ତମେ ସେମିତି କଥା କୁହନି। ତମର କିଛି ବି ହବନି, କିଛି ବି ହବନି ତମର।
ହଉ, ମୁଁ ଆସୁଛି।
ନିଷାଦ, ଦେଖିକି ଯିବ।
ହଁ, ଆସୁଛି।
ତମମାନେ ରାସ୍ତାରେ କ'ଣ ପାଇଁ ଠିଆ ହେଇଛ? ହଁ, ଆରେ ତମମାନେ କ'ଣ କରୁଛ? କିଏ କିଏ ତମମାନେ? ଛାଡ଼ ମତେ।
ହଁ କୁହ।
ସିଏ ଏବେ ଆମ ସାମ୍ନାରେ ଅଛି।
ପଚାରୁଛ କ'ଣ ପାଇଁ? ଯାହା କୁହା ହେଇଥିଲା ଠିକ୍ ସେଇଆ କର। ମୋତେ ଫୋନ୍ କ'ଣ ପାଇଁ କଲ?
ଗୋଟେ କଥା ପଚାରିବାର ଅଛି, ଏ ଲୋକ କିଏ? ତମେ ଆକୁ କ'ଣ ପାଇଁ ମାରିବାକୁ ଚାହୁଁଛ?
ମୋ ସ୍ୱାମୀ।
ଆପଣ?
ତମେ ତମ କାମ କର, ପ୍ରଶ୍ନ ଜମାରୁ କରନି। କାମ ସରିଲା ପରେ ତମକୁ ତମ ଟଙ୍କା ମିଳିଯିବ।